ଖରାପ କମେଣ୍ଟ ଦିଅନ୍ତି ଆଉ ବହୁତ ଲୋକ ସପୋର୍ଟ କରନ୍ତି, ଦିଦି ଭଲ ଭିଡ଼ିଓ କରୁଛ, ଆଉ କିଛି ଶୋଧନ୍ତି। ଆଜ୍ଞା, ତାଙ୍କ କଥା ମୁଁ ଖାତିରି କରେନି। ସେମାନେ ଆଗା ହଁ, ସେମାନେ କୁହନ୍ତୁ ଆଜ୍ଞା, ତାଙ୍କ କଥା କିଏ ଶୁଣୁଛି? ସମସ୍ତେ ତ ରିଲ୍ସ ବନଉଛନ୍ତି, ବ୍ଲଗ୍ ବନଉଛନ୍ତି, କିନ୍ତୁ ମୁଁ ଚାହିଁଲି କିଛି ମୁଁ ଏମିତି କରିବି, ଲୋକ ମୋତେ ଦେଖିବାକୁ ପସନ୍ଦ କରିବେ, ମୋ ଭିଡ଼ିଓକୁ ମଧ୍ୟ ପସନ୍ଦ କରିବେ। ମୋ ଶାଶୁ ମୋତେ ଆଲାଉ କରିଛନ୍ତି, କାହିଁକି ନା ମୁଁ ଆଜି ସେମିତି କିଛି କାମ କରିନି ଆଜି ଯାକେ ଯେମିତିକି ମୋ ଶାଶୁଘରଙ୍କର ମୁଣ୍ଡ ତଳକୁ ହେଇଯିବ। ସେଥିଲାଗି ମୁଁ ଆଗକୁ ଯାଇପାରିଛି। ମେନ୍ କଥା ହେଉଛି ଆଜ୍ଞା, ମୋ ଗଜପତି ଭାଇ ଯେଉଁ ମୋର ଅଛନ୍ତି, ତାଙ୍କ ସାହସରେ ଆଜ୍ଞା ମୁଁ ଆଗକୁ ବଢ଼ି ଚାଲିଛି। ମୁଁ ସେ କଥା କହୁଛି, ଇଏ ବି କଥା କହୁଛି। ହଁ, ମୋ ଗଜପତି ଭାଇଙ୍କର ଆମର ଭାଲୁ ଛୁଆ, ସେ କୁଆଡ଼େ ଆଜ୍ଞା ସଜନା ଡାଳ ବଇଥିଲା, ଆମ ଗଜପତି ଭାଇ ତାକୁ ଧରି ଆଣିଥିଲେ। ଇଏ ଆଜ୍ଞା ଆମ କଦଳୀ ଗଛରେ କଦଳୀ ଖାଉଥିଲା, ମୁଁ ତାକୁ ଧରି ଆଣିଥିଲି। ଆଉ ଦିଦି ତ ତାର ମୂଷା ଛୁଆ କୁଆଡ଼େ ଆଣିଛି ବାହାରୁ। ଆଉ
ୟୁଟ୍ୟୁବ୍ ହଉ କିମ୍ବା ଫେସବୁକ୍ ହଉ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହଉ, ଆମେ ଏବେ ପ୍ରାୟତଃ ଆମେ ଗୋଟିଏ ଜିନିଷ ଦେଖୁଛୁ ଆଉ ଲୋକମାନେ ଭଲ ପାଉଛନ୍ତି, ଯେଉଁଟା ହେଉଛି ରୋଷ୍ଟିଂ। ଗୋଟେ ଟପିକ୍ ଉପରେ ୟୁଟ୍ୟୁବର୍ସ ମାନେ ଯାଆନ୍ତି ଆଉ ତାଙ୍କର ମତ ଜଣାନ୍ତି। କିଛି ଲୋକଙ୍କୁ ଭଲ ଲାଗେ, କିଛି ଲୋକଙ୍କୁ ଖରାପ ଲାଗେ, ଆଉ କିଛି ଲୋକ ଗାଳି ଦିଅନ୍ତି, କିଛି ଲୋକ ପ୍ରଶଂସା ବି କରନ୍ତି। କିନ୍ତୁ ପ୍ରାୟତଃ ଆମେ ଏଇ ଯେଉଁ ରୋଷ୍ଟିଂ ଭିଡ଼ିଓଜ୍ ପୁଅମାନଙ୍କୁ କରିବାରେ ଦେଖିଛୁ। କିନ୍ତୁ ମୋ ପାଖରେ ଆଜି ଜଣେ ଲେଡ଼ିଜ୍ ଅଛନ୍ତି, ଯିଏକି ରୋଷ୍ଟିଂ କରିବାକୁ ଭଲ ପାଆନ୍ତି ଏବଂ ବିଭିନ୍ନ ଟପିକ୍ରେ ନିଜ ମତ ରଖିବାକୁ ଭଲ ପାଆନ୍ତି। କ'ଣ ଗୋଟେ ଲେଡ଼ିଜ୍ ହିସାବରେ, ଗୋଟେ ସ୍ତ୍ରୀ ଲୋକ ପୁଣି ସେ, ଆଉ that two roasting choose କରିବା ଡିଫିକଲ୍ଟ ଥିଲା କି? ଲୋକମାନେ ତାଙ୍କୁ କ'ଣ କୁହନ୍ତି? ଆସନ୍ତୁ ତାଙ୍କ ସହିତ କଥା ହେବା। ମୋ ପାଖରେ ଅଛନ୍ତି ମିସ୍ କୁଇନ୍, ଯାହାଙ୍କ ନାଁ ଆପଣ ୟୁଟ୍ୟୁବରେ ଦେଖିଥିବେ, ଯାହାଙ୍କ ନାଁ ସତରେ କୁଇନ୍। ସେ ସତରେ ରୋଷ୍ଟିଂରେ କୁଇନ୍ କି ନାହିଁ, ସେ କଥା ଜାଣିବା। ଦିଦି, ଓଡ଼ିଶା ଭାସ୍କର।
ସମସ୍ତଙ୍କୁ ତ ପ୍ରଥମେ ନମସ୍କାର ଜଣାଉଛି। ଆଉ ବାକି ରହିଲା ରୋଷ୍ଟିଂ କଥା ଆଉ ଲେଡ଼ିସ୍, ଆଉ ଯାହା ବି ହେଲେ ମୁଁ ଗୋଟେ ହାଉସ୍ ୱାଇଫ୍, that two ବି ମୋ ଶାଶୁ ଘରେ ମୁଁ ରୋଷ୍ଟିଂ କରୁଛି। ଏଇଟା କେବଳ ସମ୍ଭବ ହେଇପାରୁଛି ମୋ ଫ୍ୟାମିଲି ପାଇଁ, ମୋ ହଜବେଣ୍ଡ ଆଉ ମୋ ଶାଶୁ ମା, ତାଙ୍କରି ମାନଙ୍କର ସପୋର୍ଟ ଆଉ ତାଙ୍କରି ମାନଙ୍କର ସାହସ ବଳରେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଆଉ ବାକି ରହିଲା ଗାଁ ଲୋକ କଥା, ସେମାନେ ତ କହିବେ, ଲୋକ ତ ଅଛନ୍ତି କହିବାକୁ, କିନ୍ତୁ କେତେ ଜଣ ଆଜ୍ଞା ଚାହାନ୍ତି ଆପଣ ଆଗକୁ ଯାଆନ୍ତୁ, ସେଇ ତାଙ୍କ କଥା ଆଜ୍ଞା ମୁଁ ଖାତିରି କରେନି। ଆଉ ସବୁ କିଛି କି ପଛରେ ପକେଇକି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଯଦି ମୁଁ ତାଙ୍କ କଥା ଶୁଣିଥାନ୍ତି। ଆଉ ରହିଲା ଭିଡ଼ିଓ, ଭିଡ଼ିଓରେ ତ ବହୁତ ଲୋକ ଖରାପ କମେଣ୍ଟ ଦିଅନ୍ତି ଆଉ ବହୁତ ଲୋକ ସପୋର୍ଟ କରନ୍ତି, ଦିଦି ଭଲ ଭିଡ଼ିଓ କରୁଛ, ଆଉ କିଛି ଶୋଧନ୍ତି। ଆଜ୍ଞା, ତାଙ୍କ କଥା ମୁଁ ଖାତିରି କରେନି। ସେମାନେ ଆଗା ହଁ, ସେମାନେ କୁହନ୍ତୁ ଆଜ୍ଞା, ତାଙ୍କ କଥା କିଏ ଶୁଣୁଛି? ଯଦି ଆମେ ତାଙ୍କ କଥା ଶୁଣିବା ନା ଆଜ୍ଞା, ମୁଁ କ'ଣ ଆଜ୍ଞା, କେହି ବି ଆଗକୁ ଯାଇପାରିବେନି।
ଆଚ୍ଛା ଦିଦି, ଝିଅମାନେ ଇନଷ୍ଟାଗ୍ରାମ ହଉ କିମ୍ବା ସୋସିଆଲ ମିଡ଼ିଆରେ ହଉ, ଆପଣ ଦେଖିଥିବେ ବିଭିନ୍ନ ଡ୍ରେସ୍ ପିନ୍ଧି ମାନେ ଦେଖାନ୍ତି, ବିଭିନ୍ନ ଡ୍ରେସ୍ କେମିତି ମିଳୁଛି, କେତେ ଟଙ୍କାରେ, ସେଇଟା ଦେଖାନ୍ତି। ଆପଣ ରୋଷ୍ଟିଂ କାହିଁକି ଚୁଜ୍ କଲେ? ତ ବହୁତ ସାରା କଣ୍ଟେଣ୍ଟ ଅଛି, ରୋଷ୍ଟ କାହିଁକି?
ଆଜ୍ଞା, ସମସ୍ତେ ତ ବିଭିନ୍ନ ପ୍ରକାର ଭିଡ଼ିଓ କରୁଛନ୍ତି। ସ୍ତ୍ରୀ ଲୋକ ପ୍ରାୟତଃ ସଜେଇ ହେଇକି ଭିଡ଼ିଓ କରିବାକୁ ପସନ୍ଦ କରନ୍ତି, କିନ୍ତୁ ମୁଁ ସମସ୍ତଙ୍କ ଠାରୁ ଟିକେ ୟୁନିକ୍ କରିବାକୁ ଚେଷ୍ଟା କଲି। ସମସ୍ତେ ତ ରିଲ୍ସ ବନଉଛନ୍ତି, ବ୍ଲଗ୍ ବନଉଛନ୍ତି, କିନ୍ତୁ ମୁଁ ଚାହିଁଲି କିଛି ମୁଁ ଏମିତି କରିବି, ଲୋକ ମୋତେ ଦେଖିବାକୁ ପସନ୍ଦ କରିବେ, ମୋ ଭିଡ଼ିଓକୁ ମଧ୍ୟ ପସନ୍ଦ କରିବେ। ସେଥିପାଇଁ ମୁଁ ରୋଷ୍ଟିଂ ବାଛିଲି। ଆଉ ମୋର ବି ସବୁ ଭିଡ଼ିଓ ପ୍ରାୟତଃ ମୁଁ ସଜବାଜ ହେଇକି ଭିଡ଼ିଓ କରେନି, ମୋର ନର୍ମାଲ୍ ଭିଡ଼ିଓ, ନର୍ମାଲ୍ ଗେଟଅପ୍ରେ ମୁଁ ଭିଡ଼ିଓ ବନାଏ, ଆଉ ସେମିତି ଆଉ।
ଆଚ୍ଛା ଦିଦି, ଆପଣ ଦେଖିଥିବେ ଇନଷ୍ଟାଗ୍ରାମରେ କିଛିଟା ସ୍ତ୍ରୀ ଲୋକ ମାନେ ଶାଢ଼ୀ ତ ପିନ୍ଧନ୍ତି, ବଟ୍ ସେଟା ନ ପିନ୍ଧିବା ସହିତ ସମାନ ଥାଏ ବେଳେବେଳେ ଦେଖାଯାଏ। ଆଚ୍ଛା, ତାଙ୍କୁ କିଛି କହିବାକୁ ଚାହିଁବେ ଯେ ଆପଣ ନିଜର ଲିମିଟଟାକୁ କ୍ରସ୍ କରୁନାହାନ୍ତି, ବଟ୍ ସେ ଲିମିଟ୍ କ୍ରସ୍ କରିକି ଫଲୋଅର୍ସ ବଢ଼ଉଛନ୍ତି, ସେମାନଙ୍କୁ କିଛି କହିବେ?
ଶାଢ଼ୀ ପିନ୍ଧିବାର ସେମାନେ ଯେଉଁ ଭିଡ଼ିଓ କରୁଛନ୍ତି ପିନ୍ଧିକି, ମାନେ ସେ ପିନ୍ଧିବା ନ ପିନ୍ଧିବା ସହ ସମାନ, କିନ୍ତୁ ସେମାନଙ୍କର ତାଙ୍କର କିଛି ଇଜ୍ଜତ ଆଜ୍ଞା ନଥାଏ। ଆପଣ ଭିଡ଼ିଓ କରନ୍ତୁ, ସବୁ ପ୍ରକାର ଲେଡ଼ିସ୍ ମାନେ, ଖାଲି ଜେଣ୍ଟସ୍ କରିବେ ତାଠୁ ବି ନୁହଁ, ସବୁ ଲେଡ଼ିସ୍ ବି ଭିଡ଼ିଓ କରିବାକୁ ତାଙ୍କୁ ଆଲାଉ ଅଛି। କିନ୍ତୁ ଆପଣଙ୍କର ନିଜ ହିସାବରେ ନିଜ ଇଜ୍ଜତକୁ ଜଗି ଭିଡ଼ିଓ କରିବାଟା ମୋ ମତରେ ସେଇଟା ଠିକ୍। ଆଉ ମୁଁ ବି ମୋ ଶାଶୁ ମୋତେ ଆଲାଉ କରିଛନ୍ତି, କାହିଁକି ନା ମୁଁ ଆଜି ସେମିତି କିଛି କାମ କରିନି ଆଜି ଯାକେ ଯେମିତିକି ମୋ ଶାଶୁଘରଙ୍କର ମୁଣ୍ଡ ତଳକୁ ହେଇଯିବ। ସେଥିଲାଗି ମୁଁ ଆଗକୁ ଯାଇପାରିଛି। ଆଉ ଶାଢ଼ୀ ପିନ୍ଧିକି ଭିଡ଼ିଓ କରନ୍ତୁ, କିଛି ନାହିଁ ଆଜ୍ଞା। ମୋତେ ବି ବହୁତ ଲୋକ କୁହନ୍ତି, ଆପଣ ଓଢ଼ଣା ଦେଇ ଭିଡ଼ିଓ କରୁନାହାନ୍ତି। ଆଜ୍ଞା, ମୁଁ ଯେଉଁ ଭିଡ଼ିଓ କଣ୍ଟେଣ୍ଟ ବନଉଛି ରୋଷ୍ଟିଂ, ଆଜ୍ଞା ସେଥିରେ ଓଢ଼ଣା ଦେଲେ ସୁଟ୍ କରିବନି। ଆପଣମାନେ ନିଜେ କୁହନ୍ତୁ, ଓଢ଼ଣା ଦେଲେ କେଉଁ ଭିଡ଼ିଓ ରୋଷ୍ଟିଂ କାହାକୁ କିଛି କହିହେବ କମେଡ଼ି ୱେରେ? ତ ସେଥିଲାଗି ମୁଁ ଓଢ଼ଣା ଦିଏନି, କିନ୍ତୁ ଲୋକ କମେଣ୍ଟ କରନ୍ତି ସେମିତି ଆଉ।
ଆଚ୍ଛା, ମାନେ ରୋଷ୍ଟିଂ କରିକି ଯେଉଁ ଧମକ କେବେ ଆସିନି?
ଧମକ ଆଜ୍ଞା ବହୁତ ଲୋକ ଦେଇଛନ୍ତି। ଆଉ ଜଣେ ବି ଭିଡ଼ିଓ ମାଧ୍ୟମରେ ଗୋଟେ ଲୋକ ମୋତେ ରୋଷ୍ଟିଂ କରିଥିଲେ ଆଉ କହିଥିଲେ, ଏମିତି ଯଦି ଭିଡ଼ିଓ ବନେଇବ ଆମେ ତୁମକୁ ରୋଷ୍ଟ କରିବୁ, ତୁମକୁ ତୁମ ହିସାବରେ ଜବାବ ଦେବୁ, ଯେତିକି ରହିବା ଲୋକ ସେତିକି ରୁହ। ସେମାନଙ୍କୁ ଆଜ୍ଞା ମୁଁ ଖାତିର କରେନି। ସେ ମେନ୍ କଥା ହେଉଛି ଆଜ୍ଞା, ମୁଁ ଗଜପତି ଭାଇ ଯେଉଁ ମୋର ଅଛନ୍ତି, ତାଙ୍କ ସାହସରେ ଆଜ୍ଞା ମୁଁ ଆଗକୁ ବଢ଼ି ଚାଲିଛି, କାରଣ ସବୁବେଳେ ଭାଇ ମୋତେ ସପୋର୍ଟ କରନ୍ତି। ଆଉ ସେମାନେ ରୋଷ୍ଟିଂ କଲେ ବି ସେମାନଙ୍କୁ ମୁଁ ଜବାବ ଦିଏ। ମୁଁ ତାଙ୍କୁ ତାଙ୍କରି ମାଧ୍ୟମରେ ଜବାବ ଦିଏ। ମୁଁ ଆଜ୍ଞା ଯେଉଁ ଭିଡ଼ିଓ ବନାଏ, ମୁଁ କେଉଁ ଭଲ ଲୋକକୁ ଆଜ୍ଞା ଯଦି ରୋଷ୍ଟ କରେ, ମୋତେ କୁହନ୍ତି ଓଲଟି, ଆଜ୍ଞା ଦିଦି, ମୋ ନାଁରେ ରୋଷ୍ଟିଂ କରନ୍ତୁ, କାହିଁକିନା ମୋର କଣ୍ଟେଣ୍ଟ ହେଉଛି ମୁଁ କମେଡ଼ି ୱେରେ ଲୋକଙ୍କୁ ରୋଷ୍ଟିଂ କରେ। ସେଥିପାଇଁ ମୋତେ ବହୁତ ସାରା ମେସେଜ୍ ଆସେ କି ଦିଦି, ମୋର ଗୋଟେ ରୋଷ୍ଟିଂ କରନ୍ତୁ, ମୋର ଗୋଟେ ରୋଷ୍ଟିଂ କରନ୍ତୁ। ଆଉ ମୁଁ ଖରାପ ଲୋକଙ୍କୁ ମଧ୍ୟ ରୋଷ୍ଟ କରେ, କିନ୍ତୁ କିଛି କେବେ ଖରାପ କହିନି, କମେଡ଼ି ୱେରେ ହିଁ ରୋଷ୍ଟିଂ କରେ।
ଆଚ୍ଛା, ରିସେଣ୍ଟଲି ଅନେକ ଟପିକ୍ ଅଛି ଯେଉଁଟାକି ଆପଣ ରୋଷ୍ଟିଂ କରିବେ ବୋଲି ଭାବିଥିବେ। ଯେମିତିକି କାଲି ବୋଧେ ଆପଣ ଗୋଟେ ରୋଷ୍ଟିଂ ଭିଡ଼ିଓ ପକେଇଛନ୍ତି, ସେ ଯେଉଁ ମୂଷା ଉପରେ ବୋଧେ ଆପଣ ଗୋଟେ ଛୋଟିଆ କଣ୍ଢେଇଟେ ଧରିଛନ୍ତି ଆପଣଙ୍କ ହାତରେ, ସେଇଟା କ'ଣ ଆପଣ?
ସେଇଟା ହେଉଛି ଗୋଟେ ମାଙ୍କଡ଼, ଏଇଟା ବାଲିଯାତ୍ରାରୁ ଆଣିଥିଲି। ଆଉ ସେଇଟାର ଦାମ ଥିଲା 200 ଟଙ୍କା। ଆଉ ତାକୁ ନେଇକି ଗୋଟେ କଣ୍ଟେଣ୍ଟ ବନେଇଥିଲି, କାରଣ ମୁଁ ତାଙ୍କୁ ସେ ଯେଉଁ ଅଙ୍କିତା ଦିଦି ଆମର ଅଛନ୍ତି, ମୁଁ ତାଙ୍କୁ କିଛି କହିନି କ୍ରିଟିସାଇଜ୍ କଲା ଭଳିଆ। ମୁଁ ମୋର କମେଡ଼ି ୱେରେ ମୁଁ ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସେ ଭିଡ଼ିଓ ବନେଇଛି। ଆଉ ଲୋକ ମଧ୍ୟ ତା ଦେହରେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ବି ଶୋଧିଛନ୍ତି।
ଆଚ୍ଛା, ମୁଁ ଦେଖିପାରିବି ସେ ଯେଉଁ ବାଲିଯାତ୍ରାରେ ଯେଉଁ ମାଙ୍କଡ଼ଟା ଆପଣ ଆଣିଛନ୍ତି?
ହଁ, ନିହାତି ନିହାତି ଅଛି, ମୁଁ ଆଣିକି ଦେଖିଦେଉଛି।
ତ ହାତରେ ଆପଣ ଦେଖିପାରୁଥିବେ ଯେଉଁଟା, ସେଇଟା ସେ ବାଲିଯାତ୍ରାରୁ ଆଣିଛନ୍ତି। କେଉଁଠୁ ଆଣିଛନ୍ତି?
ଏଇଟା ମୁଁ ବାଲିଯାତ୍ରାରୁ ଆଣିଥିଲି, ଆର ଦାମ ଥିଲା 200 ଟଙ୍କା। ଆଉ ଆକୁ ନେଇ ଗୋଟେ ଟାୱାଲ ଗୁରେଇ ମୁଁ ଭିଡ଼ିଓ କରିଥିଲି, ଆଉ ସେ ଭିଡ଼ିଓ ମଧ୍ୟ ବହୁତ ଭାଇରାଲ ହେଇଥିଲା। ଆଉ ଏଇ ହେଉଛି ମୋର। ଆଉ
କାହିଁକି ଏଇଟା କାହିଁକି ଭାବିଲେ ନେବେ ବୋଲି? ଏଇଟା ଆପଣଙ୍କର କ'ଣ କଥା କହୁଛି?
ଇଏ କଥା କହୁଛି ଆଜ୍ଞା, କିନ୍ତୁ ଏବେ କହିବନି।
କିନ୍ତୁ କଥା କହୁଛି?
ହଁ, କଥା କହୁଛି, ଦେଖୁନାହାନ୍ତି ତାର ପାଟି ଅଛି।
ସେ କ'ଣ ଜୟ ଜଗନ୍ନାଥ କହୁଛି?
ଜୟ ଜଗନ୍ନାଥ ଠାକୁରଙ୍କ ନାଁରେ ଆମେ ଆଜ୍ଞା କିଛି କହିବୁନୁ, କିନ୍ତୁ ସେ ସବୁ ପ୍ରକାର କଥା କହୁଛି ଆଜ୍ଞା। ସେ ସବୁବେଳେ କହେ ମୁଁ କଦଳୀ ଖାଇବି। ମାଙ୍କଡ଼ ଛୁଆଟି ତ କଦଳୀ ଖାଇବାକୁ ଆଜ୍ଞା ଭାରି ଭଲ ପାଏ, ପାଚିଲା କଦଳୀ। ବାଇରେ ଆଜ୍ଞା ଆମର କଦଳୀ ଗଛ ଅଛି, ଆଉ ସମସ୍ତ ଯାହା ଘରକୁ ଆଜ୍ଞା ଯାଏ, ଆଗେ ଖୋଜେ କଦଳୀ ଅଛି କି ନାହିଁ।
କିନ୍ତୁ କଥା କୁହେ?
ହଁ, କଥା କୁହେ, ବହୁତ ବଢ଼ିଆ କଥା, କିନ୍ତୁ ଏବେ କହିପାରିବନି, କାଇଁ ଏବେ ବା ଟାୱେଲ୍ ପିନ୍ଧି ଶୀତ କରୁଛି, ଶୀତରେ ଆଜ୍ଞା ସେ କଥା କହିପାରିବନି।
ଆଚ୍ଛା, ଯେଉଁ ଅଙ୍କିତା ଦିଦି ଯେଉଁଟା କହିଛନ୍ତି ଯେ ମୂଷା ଜୟ ଜଗନ୍ନାଥ କହୁଛି, ଆପଣ କହୁଛନ୍ତି ଯେ ସେ କଦଳୀ ଖାଉଛି, ତାହେଲେ ଦି ଜଣ କ'ଣ ମାନେ ଠିକ୍ ଠାକ୍ କହୁଛନ୍ତି ତ? ଅଙ୍କିତା ଦିଦି କ'ଣ କହୁଛନ୍ତି?
ଅଙ୍କିତା ଦିଦି ଭଲ କହୁଛନ୍ତି, ସେ ମୋ ଦିଦି, ମାନେ ଧରମ ଦିଦି। ଆଉ ମୋର ଦିଦିର ହେଉଛି ମୂଷା ଛୁଆ, ଆଉ ମୋ ଭାଇର ହେଉଛି ଭାଲୁ ଛୁଆ, ମୋର ହେଉଛି ମାଙ୍କଡ଼ ଛୁଆ। ଆମେ ତିନି ଭାଇ ଭଉଣୀ ଗୋଟା ଚଲେଇଛୁ ଆଉ।
ଆଚ୍ଛା, ତାହେଲେ ସେ କଥା କହୁଛନ୍ତି ବୋଲି ଆପଣ ଜାଣିଛନ୍ତି?
ହଁ, କଥା କୁହନ୍ତି।
ସେ ସତ କହୁଛନ୍ତି ଯେ ମୂଷା କଥା କହୁଛି ବୋଲି?
ଆଜ୍ଞା, ମୂଷା ଯଦି କଥା କୁହନ୍ତି, ଆପଣମାନେ ନିଜେ ଦେଖିଥିବେ ଆଜ୍ଞା। ଗୋଟେ କଥା, ସେ ଖେଞ୍ଚୁ ତା ତଣ୍ଟି ଚିପୁ କି ଯାହା ମାରୁ, ସେ ତ କହିଛି ନା ନାହିଁ? ଆପଣମାନେ ଶୁଣିଛନ୍ତି ନା ନାହିଁ?
କିନ୍ତୁ ସେ ତ ଚେଁ ଚେଁ ହଉଛି।
ସେ ଆମ ଭାଷା, ଆମ ପାଟିଟା ଚାଲିଛି ବୋଲି, ଆମ ଜିଭଟା ଚାଲିଛି ବୋଲି ଆମେ କଥା କହିପାରୁଛେ। ସେମିତି ତାଙ୍କ ଭାଷା ହେଉଛି ଚେଁ ଚେଁ ହେବା। ଗାଈ ଆଜ୍ଞା କ'ଣ କଥା କହେ? ତାଙ୍କ ହମା ସ୍ୱରରେ ଆମେ ଜାଣିଯାଉ ନାଇଁ ଗାଈକି ଭୋକ କଲାଣି।
ତାହେଲେ ମୂଷା କଥା କହୁଛି?
ମୂଷା କଥା କହୁଛି, ଇଏ ବି କଥା କହୁଛି। ହଁ।
ଆଚ୍ଛା, ଏଇଟା ଅଙ୍କିତା ଦିଦି ଦେଖିଲେ ଖୁସି ହେବେ କି ଆପଣ ତାଙ୍କ ଆପଣ ସିଏ ଆପଣଙ୍କର ଧରମ ଦିଦି?
ଧରମ ଦିଦି। ମୁଁ ଜାଣିଛି ମୋ ଦିଦି ପାଇଁ ମୁଁ ଯେଉଁ ଏତେ କଷ୍ଟ କରିଛି, ତାଙ୍କ ପାଇଁ ଯେଉଁ ଏତେ ପରିଶ୍ରମ କରୁଛି, ତାଙ୍କ ପାଇଁ ମୁଁ ଲଢ଼ୁଛି, ତାଙ୍କ ପାଇଁ ମୁଁ ସହୁଛି, ମୁଁ ଜାଣିଛି ମୋ ଦିଦି ଏ ଭିଡ଼ିଓ ଦେଖିଲା ପରେ ମୋ ପାଇଁ କିଲେ ମିଠା ନେଇକି ଆସିବ। ହଁ।
ଆଚ୍ଛା, କୋଉଠିକି ନେଇକି ଆସିବେ?
ସେ ଆମ ଘର, ଆମ ସମ୍ପର୍କ ଅଛି ତାଙ୍କର। ଆମର ଗ୍ରୁପ୍ ଗୋଟେ ଅଛି, ପଶୁଜନ୍ତୁ ଗ୍ରୁପ୍, ଯେଉଁଟା ସବୁବେଳେ କଥା କୁହନ୍ତି ପଶୁ।
ଆପଣଙ୍କର ଗୋଟେ ଗ୍ରୁପ୍ ଅଛି?
ହଁ, ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି।
ସେ ଗ୍ରୁପରେ କିଏ କିଏ ଅଛନ୍ତି? ବିଭିନ୍ନ ପ୍ରକାର ପଶୁ ଅଛନ୍ତି?
ବିଭିନ୍ନ ପ୍ରକାର, ଯେମିତି ମୋ ଗଜପତି ଭାଇଙ୍କର ଆମର ଭାଲୁ ଛୁଆ, ସେ କୁଆଡ଼େ ଆଜ୍ଞା ସଜନା ଡାଳ ବଇଥିଲା, ଆମ ଗଜପତି ଭାଇ ତାକୁ ଧରି ଆଣିଥିଲେ। ଇଏ ଆଜ୍ଞା ଆମ କଦଳୀ ଗଛରେ କଦଳୀ ଖାଉଥିଲା, ମୁଁ ତାକୁ ଧରି ଆଣିଥିଲି। ଆଉ ଦିଦି ତ ତାର ମୂଷା ଛୁଆ କୁଆଡ଼େ ଆଣିଛି ବାହାରୁ ଆଉ।
ଆଚ୍ଛା, ସିଏ ତାଙ୍କର ଯେଉଁ ଚେଞ୍ଜ କରୁନାହାନ୍ତି, ଡ୍ରେସ୍ ଚେଞ୍ଜ କରୁନାହାନ୍ତି କରିକି ଆପଣ ଗୋଟେ ଢଗ ଗୀତ ଗାଇଥିଲେ, ଆଉ ଦିଦିଙ୍କୁ ସେଇଟା ଟ୍ରିବ୍ୟୁଟ୍ ଦେଇଥିଲେ କି ଯାହା ବି କରିଥିଲେ, ସେଇଟା କ'ଣ ଥିଲା? ମାନେ ଆପଣ ଡ୍ରେସ୍ ଚେଞ୍ଜ କରୁଛନ୍ତି କି ନାହିଁ?
ଦେଖୁନାହାନ୍ତି, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ ଗୋଟେ ଟର୍କିସ୍ ପିନ୍ଧିଥିଲା। ଆଜି ବା ଡ୍ରେସ୍ଟା ସଫା ହେଇ ଶୁଖୁଛି, ତ ସେଥିପାଇଁ ପିନ୍ଧିପାରୁନି, ସେଥିପାଇଁ କଥା କହିପାରୁନି, ନହେଲେ ଏଇନା ଚୁଁ ଚୁଁ ହୁଅନ୍ତାଣି।
ଆଚ୍ଛା, ସିଏ ଯେ ଡ୍ରେସ୍ ଚେଞ୍ଜ କରୁନାହାନ୍ତି ଅଙ୍କିତା ଦିଦି, ଆପଣଙ୍କ ଧରମ ଦିଦି?
ଅଙ୍କିତା ଦିଦି ବା ସିଏ ଗୋଟେ ସୁଟ୍ରେ ବନେଇଥିଲେ ଆଉ ସେ ପିନ୍ଧେଇଥିଲେ, ସେ ଆଉ ଗୋଟା ବନେଇ ନାହାନ୍ତି। ମୋତେ କହିଥିଲେ ଗୋଟେ ବନେଇଦେବୁ, ଆଉ ମୁଁ ଆଉ ଟାଇମ୍ ହେଇନି ବନେଇଦେବି, ସେଥିପାଇଁ ବା ସେ ଆଉ ତଳେ ଛାଡ଼ୁନି ତାକୁ। ନାଇଁ, ସୁଟ୍ରେ ବା ଓହ୍ଲେଇ ହେବ, ଓହ୍ଲେଇବ ଯୋଉନ ଆଉ ଗୋଟେ ସୁଟ୍ରେ ପିନ୍ଧିଲେ ପୁଣି ଆସି କଥା କହିବ।
ଆଚ୍ଛା, ତଳେ ଛାଡ଼ିଲେ ସେ କଥା କହିବ?
ନାଇଁ, ତଳେ ଛାଡ଼ିଲେ କଥା କହିବନି।
କାହିଁକି?
କେଞ୍ଚା ଶୀତ କରୁଛି ବା ଆଜ୍ଞା।
କେଞ୍ଚା ହେବା ଦରକାର। କେଞ୍ଚା ପିଟା ମାର ୟାକୁ ଆଜ୍ଞା। ଆର ଗୋଟା କ'ଣ ହେଉଛି ଆଜ୍ଞା, ପଛରୁ ଯିବିଲେ ସେ କଥା କହିବ, କିନ୍ତୁ ଏବେ କଥା କହିପାରିବନି। ନାଇଁ, ଏବେ ହେବନି ବା, ସେ ସୁଇଟର ପିନ୍ଧିନି।
ଆଚ୍ଛା, ସ୍ୱେଟରଟା କ'ଣ କଥା ହେବାର ଗୋଟେ ମାଧ୍ୟମ?
ମାଧ୍ୟମ। ଆପଣ ଗୋଟେ କଥା କୁହନ୍ତୁ, ଆପଣ ଯଦି ଗୋଟେ ଡ୍ରେସ୍ ନ ପିନ୍ଧିବେ, ଗୋଟେ ଅଲଗା ଲୋକ ଆସିବେ, ଆପଣ କ'ଣ ତାଙ୍କ ଆଗରେ ଯାଇ କଥା କହିପାରିବେ? ଯାହା ଆପଣଙ୍କର ଗୋଟେ ଇଜ୍ଜତ ଅଛି ନା ନାହିଁ? ସେ ନାଁର ବି ଗୋଟେ ଇଜ୍ଜତ ଅଛି, ମୂଷାର ଇଜ୍ଜତ ଅଛି। ମୋ ଭାଇ ଭାଲୁ, ମୋ ଭାଇର ଇଜ୍ଜତ ନାହିଁ କି ମୋ ଭାଇର ଭାଲୁ ଛୁଆର ବି ଇଜ୍ଜତ ନାହିଁ। ତାକୁ ଗୋଟେ ଡ୍ରେସ୍ ପିନ୍ଧଉନାହାନ୍ତି ବା, କ'ଣ କହିବି ଭାଇ?
ଆଚ୍ଛା, ଆପଣ ଏଇ ଯୋଉ ଆ ପାଇଁ ଡ୍ରେସ୍ ଆଉ ଅଙ୍କିତା ଦିଦି ସେ ଯୋଉ ମୂଷା ପାଇଁ ସ୍ୱେଟର କୋଉଠୁ ଆଣନ୍ତି ନା ନିଜେ ବୁଣନ୍ତି?
କେଉଁଠୁ ଆଣିଲେ ଆଜ୍ଞା ଲୋକ ପଚାରିବେ କାହିଁ ପିନ୍ଧଉଛ। ଆମେ ନିଜେ ଆଜ୍ଞା ତିଆରି କରୁ। ଆମେ ଆଜ୍ଞା ନିଜେ ତିଆରି କରୁ, ନିଜେ ପିନ୍ଧାଉ, ନିଜେ ଖେଞ୍ଚି ଖାଞ୍ଚି ଚୁମୁଡ଼ି ଚାମୁଡ଼ି ତାଙ୍କ ମାଧ୍ୟମ ଆମେ କରିଦେଇଛୁ। ଯେମିତି ହେଲେ ସେ ଗୋଟେ କଥା କହିବେ।
ଆଚ୍ଛା, ସମସ୍ତେ କହୁଛନ୍ତି ଯେ ସେ ଗୋଟେ ଭାଇରାଲ ହେବା ପାଇଁ ସେ ଏମିତି ସବୁ କହିଲେ ବୋଲି।
ଆଜ୍ଞା, ଭାଇରାଲ ହେବା ପାଇଁ ମୋ ଦିଦି କ'ଣ ଆଜ୍ଞା ଡାକିଥିଲେ, ଆସ ଆମର ଭାଇରାଲ କର? ସିଏ ଆଜ୍ଞା ତାଙ୍କର ମୂଷାକୁ ନେଇ ଜୟ ଜଗନ୍ନାଥ କରିବାକୁ କି ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ଆଉ ପଶୁଜନ୍ତୁ ହେଲେ କ'ଣ ଆଜ୍ଞା ତାଙ୍କର ଇଚ୍ଛା ନାହିଁ ଠାକୁରଙ୍କୁ ଦର୍ଶନ କରିବା? ତ ସେଠି ଲୋକ କିଏ ଭିଡ଼ିଓ କରି ଛାଡ଼ିଲା କି କ'ଣ, ମୁଁ ସେ କଥା ଆଜ୍ଞା ଜାଣିନି। ଦିଦି କହିପାରୁନି ଆଜ୍ଞା। ଦିଦିର ପରିସ୍ଥିତି ଏତେ ଖରାପ, ସେ ଖାଲି ରାତି ଦିନ କାନ୍ଦୁଛି, ଆଉ ମୂଷା ଛୁଆଟା ବି କାନ୍ଦୁଛି। ମୋ ମାଙ୍କଡ଼ ଛୁଆ କାନ୍ଦିକି ତା ଡୋଳାଟା ତଳକୁ ଖସି ଯାଇଛି। ଆଉ ଆଜ୍ଞା କ'ଣ କରିବା, ଏଇସବୁ ଦୁଃଖ ଘଟଣା ଭିତରେ ଆମେ ଗତି କରୁଛୁ। ଆମ ଗତି କୋଉଦିନ ସରିବ ଆଜ୍ଞା ଆମେ ଜାଣିନୁ।
ଆଚ୍ଛା, ଆପଣ କାହିଁକି କାନ୍ଦୁଛନ୍ତି? ସିଏ କାହିଁକି କାନ୍ଦୁଛନ୍ତି ଲୋକଙ୍କ
ଆଜ୍ଞା ଲୋକ ଯେଉଁ ଆଜ୍ଞା ମିଛ ଅପବାଦ, ମିଛ ଯନ୍ତ୍ରଣା, ମିଛର ସବୁ ପ୍ରକାର ମିଛ ମୁଁ କହିପାରିବିନି, ଲେଖିନି। ଆଉ ସେଇ ସବୁ ମିଛ କଥା ଶୁଣି ମୋ ଦିଦି ମନକୁ ହୃଦୟକୁ ବାଧିଛି। ଆଉ ମୂଷାର ଯେଉଁ ଖେଞ୍ଚା ହୁଏ ସେଠିକି ମଧ୍ୟ ବାଧିଛି, ଆଉ ସେଇ ସକାଶେ ସେମାନେ କାନ୍ଦୁଛନ୍ତି।
ଆଚ୍ଛା, ଏତେ ଖେଞ୍ଚି ଖେଞ୍ଚି ତା ଦେହ ବଥା ହେଇଯାଇନଥିବ?
ଦେହ ବଥା ଲାଗି ଆମେ ମେଡ଼ିସିନ ଦେଉ। ମେଡ଼ିସିନ ବି ସେ ଖାଆନ୍ତି, କଦଳୀ ଇଏ ଆକୁ କଦଳୀରେ ମେଡ଼ିସିନ ଦିଏ। ସେ ଖାଲି ମେଡ଼ିସିନ ଖାଇପାରିବେନି, ବାନ୍ତି କରିଦେବ। ସେଥିପାଇଁ ମେଡ଼ିସିନ ତା କଦଳୀ ମଧ୍ୟ ଦିଏ। ଆଉ ଦିଦି ତା ମୂଷା ଛୁଆକୁ ମେଡ଼ିସିନ ଦେଉଛି। ଆମେ ଆଜ୍ଞା ଆମର କ'ଣ ଇଜ୍ଜତ ନାହିଁ? ଆମର ଗୋଟେ ମନ ଭିତରେ ଆମର ଗୋଟେ ମଣିଷତ୍ୱ ଅଛି। ଆମେ ପଶୁଜନ୍ତୁ ଖେଞ୍ଚି ଖେଞ୍ଚି କଲେ ବି ଆମେ ମେଡ଼ିସିନ ଆଣି ଦେଉ।
ଆଉ ଖେଞ୍ଚିଲେ ହିଁ ସେମାନେ କଥା କୁହନ୍ତି?
ହଁ, ଖେଞ୍ଚିଲେ ହିଁ କଥା କୁହନ୍ତି।
ଆଚ୍ଛା, ଆପଣ ଯୋଉ ମଣିଷ କଥା କହିଲେ କି ଆପଣ ଡ୍ରେସ୍ ପିନ୍ଧିଲେ ହିଁ କଥା କହିବେ। ଆଚ୍ଛା, ମୂଷାର ଡ୍ରେସ୍ ପିନ୍ଧିଲେ ସେ କଥା କହିବ, ବଟ୍ ଆମକୁ ତ କେହି କେଞ୍ଚିକି କଥା ବାହାର କରିପାରୁନାହାନ୍ତି ନା, ତ ମୂଷାକୁ କାହିଁ କେଞ୍ଚା ହଉଛି?
ଆଜ୍ଞା, ଆମେ ହେଲେ ମଣିଷ, ଏମାନେ ହେଲେ ପଶୁ। ଏମାନଙ୍କୁ ଟିକେ ବାଡ଼େଇଲେ ଆମେ ଯେମିତି ଆମର ଗୋଟେ ଶୁଆ ଯେତେବେଳେ ଆମେ ପାଳୁ, ଆମେ ତାଙ୍କ କଥା ଶିଖଉ ନା ନାହିଁ? ତଥାପି ସେ ମିଟୁ ମିଟୁ ସେ ଯାହା ବି ହେଲେ କହେ ନା ନାହିଁ? ସେଇଭଳିଆ ଆମେ ଆମର ତାକୁ ଶିଖେଇଛୁ। କିନ୍ତୁ ଆମେ ଯେତେବେଳେ ତାକୁ ଶିଖେଇଛୁ, ଆମେ ଏମିତି ଖେଞ୍ଚିକି ଶିଖେଇଛୁ। ଖେଞ୍ଚିକି ଶିଖେଇବା ଦ୍ୱାରା ଯେତେବେଳେ ଆମେ ଆପଣମାନେ ପଚାରନ୍ତି, ଆମେ ତାକୁ ଖେଞ୍ଚି ତାକୁ ସେ କୁହନ୍ତି।
ଆଚ୍ଛା, ସିଏ ମାନେ ଦିଦି କହିଥିଲେ କି ମୂଷା କହୁଛି ଯେ ଜଗନ୍ନାଥ ତାର ଭାଇ, ଜଗନ୍ନାଥ ମହାପ୍ରଭୁ ତାର ଭାଇ ହେବେ ଆଉ ଲକ୍ଷ୍ମୀ ତାଙ୍କ ଭାଉଜ ହେବେ, ସେ ଦେଖା କରିବା ପାଇଁ ଯିବେ, ଏଗୁଡ଼ାକ ବି ସେ କୁହନ୍ତି?
ଆଜ୍ଞା, ସିଏ ଗୋଟେ ଯାଇଥିଲେ ସମ୍ପର୍କ ଗଠନ କରିବାକୁ, କିନ୍ତୁ ହେଇପାରିଲାନି ଆଜ୍ଞା। ପର୍ଦ୍ଦାଫାଶ ହେଇଗଲା, ସବୁ କିଛି ସବୁ ସରିଗଲା ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା କହିବାକୁ। ଆଜ୍ଞା କଷ୍ଟ ଏତେ କୋହ ମନ ଭିତରେ ଚାପିକି ଆଜ୍ଞା ଆପଣମାନଙ୍କର ଆଗରେ ଏଠି ବସି କହୁଛି। ଆଉ ଯାହା ଭାବିଥିଲୁ ଆଜ୍ଞା, ସେଇଟା ଅଧା ବାଟରୁ ଆଜ୍ଞା ସବୁ କିଛି ସରିଗଲା। କାହିଁକି ନା ସତ ଧରା ପଡ଼ିଗଲା।
ଆପଣ କହିଲେ ସେ କଥା
କଥା ହେଉଛି ଆଜ୍ଞା ଖେଞ୍ଚା ଖେଞ୍ଚି ସତ, କିନ୍ତୁ ଲୋକ ଭାବିଥିଲେ କ'ଣ ସେଇଟା ଆମେ ସତରେ ସେ କହୁଛି, କିନ୍ତୁ ସେ ଜାଣିନଥିଲା ଆମେ ପଛରୁ ଖେଞ୍ଚିଛୁ। ସେଇ ଯେଉଁ ସତଟା ଆଜ୍ଞା ଧରା ପଡ଼ିଗଲା, ତା ଦ୍ୱାରା ଆମର ସବୁ କିଛି ସରିଗଲା। ଆମର ଯେଉଁ ଇଚ୍ଛା ଥିଲା ଆମେ ଗୋଟେ ହବୁ, ମୋ ମୂଷା ମୋ ମାଙ୍କଡ଼ ଛୁଆକୁ ସେଲିବ୍ରିଟି ହେବି, ଦିଦି ତା ମୂଷା ଛୁଆକୁ ଧରି ଗୋଟେ ଭାଇରାଲ୍ ହେବ, ସେଇଟା ଆଜ୍ଞା ହେଇପାରିଲାନି।
ସେ ଯେଉଁ କାନ୍ଦୁଛନ୍ତି ଆପଣ ବୁଝେଇଲେ?
ଦିଦିକି ତ ମୁଁ ଫୋନ୍ କରି ବୁଝେଇଥିଲି, ଆଉ ଏଇ ଦ୍ୱାରା ବୁଝଉଛି, ଦିଦି ଜମା ବ୍ୟସ୍ତ ହଅନି, ମୁଁ ପରା ଅଛି। ତୋ ମୂଷା ଛୁଆ ଧରା ପଡ଼ିଲେ କ'ଣ ମୋ ମାଙ୍କଡ଼ ଛୁଆ ଭାଇରାଲ୍ ହେଉଛି। ମୁଁ ସେଥିପାଇଁ ଆଜି ଚାଲାକିରେ କହିଲି, ଆଜି ପିନ୍ଧିନି କିଛି କଥା କହିପାରିବନି। ଆଉ ତୁ ସେମିତି ଗୋଟେ କ'ଣ କହିଥାନ୍ତୁ ନା, ତୁ ଧରା ପକେଇଦେଲୁ, ତୁ ଗୋଟେ ନଖଟାକୁ ବାଗେଇ ସାଗେଇ କରିଥାନ୍ତୁ, ତ ଏମିତି ଦେଖେଇକି କଲେ ସବୁ ଲୋକ ଜାଣିଦେଲେ। ଆଉ ହଁ ବା, ଦିଦି ମୋତେ କହୁଥିଲା, କହିଲା ମୁଁ ଯେଉଁ ତା ଯେଉଁ ନଖଟା ବଢ଼େଇଥିଲା ନା, ଆଉ ସେ ନଖ କାଟି ନଥିଲା, ଖେଞ୍ଚି ଦେବା ଦ୍ୱାରା ମୂଷାକୁ ଆଘାତ ହେବା ହେଇଛି ଜୋରେ।